ଯୀଶୁଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ନମସ୍କାର। ମୁଁ ପାଳକ କୁମାର, ହାଇଦ୍ରାବାଦ ହାଲେଲୁୟା ମିନିଷ୍ଟ୍ରିରୁ। ଆଶା କରୁଅଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରଭୁ ଆଉ ଗୋଟେ ଦିନ ଆମମାନଙ୍କୁ ନିଜ ପରିବାର ସହିତ ଆତ୍ମିକରେ ଜୀବନଯାପନ କାଟିବା ପାଇଁ ସାହାଯ୍ୟ କଲେ। ତାଙ୍କରି ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ ହେବାକୁ ଆଜି ଏହି ସୁନ୍ଦର ବାକ୍ୟଟି ଆମମାନଙ୍କୁ ଦେଇଅଛନ୍ତି। ଯଦି ଆପଣମାନେ ପ୍ରଥମ ଥର ହାଲେଲୁୟା ମିନିଷ୍ଟ୍ରିରୁ ବାକ୍ୟ ଦେଖୁଅଛନ୍ତି, ଶୁଣୁଅଛନ୍ତି ୟୁଟ୍ୟୁବରୁ, ଆଜି ଯାଇ ସବସ୍କ୍ରାଇବ କରିନାହାନ୍ତି, ପ୍ରତ୍ୟେକ ଦିନ ଆତ୍ମିକରେ ବଢ଼ିବା ପାଇଁ ଚାହୁଁଅଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ କରନ୍ତୁ। ଅନ୍ୟମାନଙ୍କୁ ବି, ଯେଉଁ ଆମର ବିଶ୍ୱାସ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ବି ସେୟାର କରିବେ। ଯଦି ଆପଣମାନଙ୍କର କେହି ଚିହ୍ନା ହାଇଦ୍ରାବାଦରେ ଅଛନ୍ତି, ସେମାନଙ୍କୁ ଦୟାକରି ଇନଫର୍ମ କରିପାରିବେ। ଆମେ ପ୍ରତ୍ୟେକ ରବିବାର ଦିନ ସକାଳେ 10ଟା ଅଧେରୁ 12ଟା ଅଧେ ଯାଏ ହିନ୍ଦୀରେ ଆମେ ଆରାଧନା କରୁ ଏବଂ ସନ୍ଧ୍ୟା 3ଟାରୁ 5ଟା ଅଧେ ଯାଇ ଆମେ ଓଡ଼ିଆରେ ଆରାଧନା କରୁ। ଯଦି କେହି ଚିହ୍ନା ଅଛନ୍ତି, ସେମାନଙ୍କୁ ବି ଆପଣମାନେ ଇନଫର୍ମ କରିପାରିବେ। ବୁଧବାର ଦିନ, ଶୁକ୍ରବାର ଦିନ, ରବିବାର ଦିନ ଆପଣମାନେ ୟୁଟ୍ୟୁବ ଦ୍ୱାରା ଲାଇଭ୍ ଦେଖିପାରିବେ। ହାଇଦ୍ରାବାଦରୁ ହାଲେଲୁୟା ମିନିଷ୍ଟ୍ରିରୁ ଈଶ୍ୱରଙ୍କର ବାକ୍ୟ ଆପଣମାନେ ୟୁଟ୍ୟୁବ ଦ୍ୱାରା ଲାଇଭ୍ ବାକ୍ୟ ଆପଣମାନେ ଦେଖିପାରିବେ। ଆଜି ଈଶ୍ୱରଙ୍କର ବାକ୍ୟ ଠାରୁ ଆମେ ଦେଖିବା, ବାକ୍ୟ କ'ଣ କହୁଅଛି ମନ ପରିବର୍ତ୍ତନ ହେବା ବିଷୟରେ। କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। କେତେବେଳେ ଯୀଶୁଖ୍ରୀଷ୍ଟ ଆସିବେ? ଆଜି ଆମେ ପ୍ରସ୍ତୁତ ଅଛୁ କି? ଆମେ ମନ ପରିବର୍ତ୍ତନ ହେଇଅଛୁ କି? ମୋର ପ୍ରଶ୍ନ। ଯଦି ଆମେ ମନ ପରିବର୍ତ୍ତନ ହେଇନାହୁଁ, ଆଜି ଯାଇ ଆମେ ଜଗତରେ ରଙ୍ଗରସରେ ସଂସାରରେ ପଡ଼ିଅଛୁ, ତାହେଲେ ଏ ବାକ୍ୟ ଦ୍ୱାରା ଆଜି ଆମେ ଶିଖିବା, ଆଜିଠାରୁ ମନ ପରିବର୍ତ୍ତନ ହେଇ ଦ୍ୱିତୀୟ ଆଗମନ ପାଇଁ ଆମେ ପ୍ରସ୍ତୁତ ହେବା ପାଇଁ ଚେଷ୍ଟା କରିବା। କାରଣ ଆଜି ଅନେକ ଆମେ ନ୍ୟୁଜ୍ ଗୁଡ଼ାକ, ଘଟଣା ଗୁଡ଼ାକ ଦେଖୁଅଛୁ। 666 ନମ୍ବର ଗୁଡ଼ାକ ବାହାରିଲାଣି ଏବଂ ଅନେକ ଚର୍ଚ୍ଚ ଗୁଡ଼ାକ ବନ୍ଦ କରୁଛନ୍ତି, ବିଶ୍ୱାସ ଭାଇ ଭଉଣୀମାନଙ୍କୁ ହଇରାଣ କରୁଛନ୍ତି, ପାଳକମାନଙ୍କୁ ହଇରାଣ କରୁଅଛନ୍ତି। ଏଇଟା ଜଷ୍ଟ ଆରମ୍ଭ ହେଇଅଛି। ଆମମାନଙ୍କୁ ଜଷ୍ଟ ଏଇଟା ଆଲର୍ଟ, ଆମେମାନେ ସତର୍କ ହେଇ ନିଜକୁ ପ୍ରସ୍ତୁତ ହେବା ପାଇଁ ଏଇଟା ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଜଣାଉଅଛନ୍ତି। ଏଇ ଘଟଣା ଗୁଡ଼ାକ ସବୁ ଆମମାନଙ୍କୁ ଜଣାଉଅଛନ୍ତି ଦ୍ୱାରା ଆମେ ପ୍ରସ୍ତୁତ ହେଇପାରିବା। ଆଜି ଦେଖିବା ମାଥ୍ୟୁ ଲିଖିତ ସୁସମାଚାର 3 ପର୍ବ 2 ପଦରେ ଏ ପ୍ରକାର ଲେଖାଯାଇଅଛି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। କଣ ଆଜି ଆମେ ସ୍ୱର୍ଗରାଜ୍ୟ ପାଇଁ ପ୍ରସ୍ତୁତ ଅଛୁ କି? କାରଣ ଦ୍ୱିତୀୟ ଆଗମନ ନିକଟ। ଆଜି ଆମେ ମନ ପରିବର୍ତ୍ତନ ହଉଅଛୁ କି ନା ଆଜି ଆମେ ମନ ପରିବର୍ତ୍ତନ ନ ହେଇ ଆଜି ଆମେ ନିଜର ଅଭ୍ୟାସରେ ଜୀବନଯାପନ କାଟୁଅଛୁ, ସଂସାରରେ ପଡ଼ିଅଛୁ, ଯୀଶୁଙ୍କ ଠାରୁ ଦୂର ହେଲୁ? କେତେବେଳେ ଯୀଶୁ ଖ୍ରୀଷ୍ଟ ଆସିବେ ଆମକୁ ଜଣା ନାହିଁ। ବାଇବେଲରେ ଦେଖୁଅଛୁ, ନା ସ୍ୱର୍ଗର ଦୂତମାନେ ଜାଣିବେ, ନା କେହି ଜାଣିବେ, କେବଳ ପିତା ହିଁ ଜାଣନ୍ତି ସେ ଦ୍ୱିତୀୟ ଆଗମନ ବୋଲି। ତ ଆମେ ଆଜି ପ୍ରସ୍ତୁତ ଅଛୁ କି? ନିଜର ଆତ୍ମାକୁ, ନିଜର ପରିବାରକୁ ପ୍ରସ୍ତୁତ କରିଅଛୁ କି? ମୋର ପ୍ରଶ୍ନ। ଯଦି ଆମେ ଏଇ ପ୍ରକାର ପ୍ରଭୁଙ୍କୁ ଜାଣି, ବାକ୍ୟକୁ ଜାଣି, ତାଙ୍କରି ଦ୍ୱିତୀୟ ଆଗମନ ବିଷୟ ଶୁଣି ଜାଣିବି ଯଦି ଆମେ ପ୍ରସ୍ତୁତ ହେବା ନାହିଁ, ଗୋଟେ ଦିନ ଭୟଙ୍କର ଦଣ୍ଡର ଦିନ ଆସିବ। ନୋହଙ୍କ ସମୟରେ ଯେ ପ୍ରକାର ହଠାତ୍ ପୃଥିବୀକୁ ଜଳ ଆସିଲା, ପାପିଷ୍ଠ ଲୋକମାନଙ୍କୁ ଧ୍ୱଂସ କରିଲେ, ଆଉ ଗୋଟିଏ ପରିବାର, ନୋହଙ୍କ ପରିବାରକୁ, ଯୋ ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ, ପବିତ୍ର ଥିଲେ, ସେ ପରିବାରକୁ ସେ ଉଦ୍ଧାର କଲେ। ଆପଣ କଣ ନୋହଙ୍କ ପରିବାର ସଦୃଶ ଅଛନ୍ତି କି? ମୋର ପ୍ରଶ୍ନ। ଯଦି ଆମେ ନୋହଙ୍କ ପରିବାର ସଦୃଶ ନାହୁଁ, ଗୋଟେ ଦିନ ହଠାତ୍ ଆସିବ, ସେଇଦିନ ଦଣ୍ଡର ଦିନ। ଯେଉଁମାନେ ପ୍ରସ୍ତୁତ ଅଛନ୍ତି, ସେମାନେ ମେଘମାଳାରେ ଯୀଶୁଙ୍କ ସହିତ ସାକ୍ଷାତ କରିବେ ଆଉ ଚାଲିଯିବେ। ଏ ପୃଥିବୀ ସବୁ ଧ୍ୱଂସ ହେଇଯିବ। ସେଦିନ ବେଦନାର ଦିନ, ଦଣ୍ଡର ଦିନ। ଆମେ ଯଦି ନ ଦେଖିବା ପାଇଁ ଚାହୁଁଅଛୁ, ଆମେ ନ୍ୟୁଜ୍ ଶୁଣୁଅଛୁ, ଆମେ ବାକ୍ୟ ପାଠ କରୁଅଛୁ, ପାଳକମାନଙ୍କ ଦ୍ୱାରା ବାକ୍ୟ ଶୁଣୁଅଛୁ, ଆଜି ଯାଏ ଯଦି ଆମେ ମନ ପରିବର୍ତ୍ତନ କରୁନାହୁଁ, ଅକସ୍ମାତ ଗୋଟେ ଦିନ ସେଇ ଦଣ୍ଡର ଦିନ ଆମମାନଙ୍କ ଜୀବନରେ, ପରିବାରରେ ଦେଖିବାକୁ ପଡ଼ିବ। ଯଦି ଆମେମାନେ ସତର୍କ ନ ହେବା, ମନ ପରିବର୍ତ୍ତନ ନ ହେବା, ତାହେଲେ ଆମେ ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇପାରିବା ନାହିଁ। ଆମେ ଅନନ୍ତ ଜୀବନ ପର୍ଯ୍ୟନ୍ତ ନରକରେ ଦୁଃଖ ଭୋଗ କରିବା। ଏ ଜଗତ ରହିବ ନାହିଁ, ନୂଆ ଜେରୁସାଲାମ ଆସିବ। ସେଇଠି ଯେଉଁମାନେ ପ୍ରସ୍ତୁତ ଅଛନ୍ତି, ଯୀଶୁଙ୍କ ସହିତ ଚାଲିଯିବେ। ଆଉ ସେ ନୂଆ ଜେରୁସାଲାମରେ ସେମାନେ ଆନନ୍ଦରେ ସେମାନଙ୍କ ସହିତ ଆନନ୍ଦରେ ରହିବେ ଅନନ୍ତ ଜୀବନ ପର୍ଯ୍ୟନ୍ତ। ଆଜି ଏଇ ବାକ୍ୟ ଦ୍ୱାରା ଯଦି ଆପଣ ଶୁଣିବି ମନ ପରିବର୍ତ୍ତନ ନ କରିବେ, ମଦରେ, ଗୁଟଖାରେ, ସିଗାରେଟରେ, ବ୍ୟଭିଚାରୀରେ, ଗଣ୍ଡଗୋଳରେ, ଅହଙ୍କାରରେ, ବିଭିନ୍ନ ପ୍ରକାର ଅଭ୍ୟାସରେ, ବିଭିନ୍ନ ପ୍ରକାର ଶୈତାନର ରାସ୍ତାରେ ଯଦି ଚାଲୁଅଛନ୍ତି, ଅତି ଶୀଘ୍ର ମନ ପରିବର୍ତ୍ତନ ହୁଅନ୍ତୁ, କାରଣ ଦିନ ସନ୍ନିକଟ। ଆଜି ମୁଁ ନ୍ୟୁଜ ଦେଖୁଥିଲି, ପ୍ରାୟ 170 ଲୋକ ଖଣ୍ଡେ ଏକା ସାଙ୍ଗେ ଗୋଟେ ସହରରେ ମରିଗଲେ ବୋଲିକି ଆମେ ଶୁଣିପାରୁଥିଲୁ। ବିଭିନ୍ନ ପ୍ରକାର ନ୍ୟୁଜ ଗୁଡାକ ଆସୁଅଛି। ଯଦି ଆମେ ନ୍ୟୁଜ ଶୁଣିବି, ଈଶ୍ୱରଙ୍କର ବାକ୍ୟ ପାଠ କରି ଶୁଣିବି, ଯଦି ଆମେ ମନ ପରିବର୍ତ୍ତନ ହେବା ନାହିଁ, ସେଇଦିନ ଏ ଜଗତର ମଣିଷ ଆମମାନଙ୍କୁ ଉଦ୍ଧାର କରିପାରିବେ ନାହିଁ, ରକ୍ଷା କରିପାରିବେ ନାହିଁ, କିମ୍ବା ଯୀଶୁ ବି ରକ୍ଷା କରିପାରିବେ ନାହିଁ, କାରଣ ଆମେ ପ୍ରସ୍ତୁତ ନାହୁଁ। ସେଦିନ ଆମର ଧନ ସମ୍ପତ୍ତି ଆମମାନଙ୍କୁ ଉଦ୍ଧାର କରିପାରିବ ନାହିଁ, ନିଜର ଏସ ଆମମାନଙ୍କୁ ରକ୍ଷା କରିପାରିବ ନାହିଁ, କିମ୍ବା ବ୍ୟାଙ୍କ ବାଲାନ୍ସ ଆମମାନଙ୍କୁ ରକ୍ଷା କରିପାରିବ ନାହିଁ, କିମ୍ବା ଆମର ବଡ଼ ଚାକିରି ଆମମାନଙ୍କୁ ରକ୍ଷା କରିପାରିବ ନାହିଁ। ଯଦି ଆମେ ମନ ପରିବର୍ତ୍ତନ ନ ହେବା, ଗୋଟେ ଦିନ ଅକସ୍ମାତ ପ୍ରଭୁ ଯୀଶୁ ଆସିବେ। ଯେଉଁମାନେ ପ୍ରସ୍ତୁତ ଅଛନ୍ତି, ସେମାନେ ତାଙ୍କ ସହିତ ଚାଲିଯିବେ। ଯେଉଁମାନେ ଏଇଠି ବଳି ରହି ଅଛନ୍ତି, ସେମାନେ ସେମାନଙ୍କର ଜୀବନରେ ଅନେକ ଦୁଃଖ କଷ୍ଟ, ଯୁଗାନ୍ତ ପର୍ଯ୍ୟନ୍ତ ଯନ୍ତ୍ରଣା ଭୋଗିବେ। ଯଦି ସେ ପ୍ରକାର ଆପଣମାନେ ଚାହୁଁଅଛନ୍ତି ଯୁଗାନ୍ତ ପର୍ଯ୍ୟନ୍ତ ଯନ୍ତ୍ରଣା ଭୋଗିବା ପାଇଁ, ତାହେଲେ ସେଟା ଆପଣଙ୍କର ହସ୍ତରେ ଜୀବନରେ ସେଇ ନିଷ୍ପତ୍ତି ଅଛି। ଆପଣ ସ୍ୱର୍ଗ ଯିବା ପାଇଁ ଚାହୁଁଅଛନ୍ତି ନା ନରକ ଯିବା ପାଇଁ ଚାହୁଁଅଛନ୍ତି? ଦ୍ୱିତୀୟ ଆଗମନରେ ଯୀଶୁଙ୍କ ସହିତ ମେଘମାଳାରେ ଭେଟିବା ପାଇଁ ଚାହୁଁଅଛନ୍ତି ନା ନରକର ପାତାଳରେ ଶୈତାନ ସହିତ ସେ ଅଗ୍ନିରେ ଭେଟିବା ପାଇଁ ଚାହୁଁଅଛନ୍ତି? ଆପଣଙ୍କର ହସ୍ତରେ ସେହି ନିଷ୍ପତ୍ତି ଅଛି। ଭଲ ଏବଂ ମନ୍ଦ ଆମମାନଙ୍କର ହସ୍ତରେ ଅଛି, ଆମମାନଙ୍କର ଜୀବନରେ ଅଛି। ଯଦି ମନ୍ଦ ଛାଡ଼ି ଭଲ ରାସ୍ତାରେ ଚାଲିବା, ଯୀଶୁଙ୍କ ରାସ୍ତାରେ, ଯୀଶୁଙ୍କର ବାକ୍ୟରେ ଆମେ ପ୍ରସ୍ତୁତ ହେଇ ରହିବା, ମନ ପରିବର୍ତ୍ତନ ହେବା, ନିଜର ପାପକୁ ଆମେ ଛାଡ଼ିବା, ମନ ପରିବର୍ତ୍ତନ ହେବା, ଭୁଲ ରାସ୍ତାରୁ, ପାପ ରାସ୍ତାରୁ ଆମେ ଫେରି ଆସିବା, ଯୀଶୁଙ୍କର ରାସ୍ତାରେ ତାଙ୍କରି ବାକ୍ୟ ଅନୁସାରେ ଚାଲିବା, ତାହେଲେ ଆମେ ଗୋଟେ ଦିନ ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇପାରିବା ଏବଂ ମେଘମାଳାରେ ଯୀଶୁଙ୍କ ସହିତ ସାକ୍ଷାତ କରିପାରିବା। ଆଉ ନିଜ ପିତା ସହିତ, ଦୂତମାନଙ୍କ ସହିତ, ଆଦମଙ୍କ ଠାରୁ ଯୋହନଙ୍କ ପର୍ଯ୍ୟନ୍ତ ଯେତେ ବି ଭବିଷ୍ୟତ ବକ୍ତାମାନେ, ଲୋକମାନେ ଅଛନ୍ତି, ପବିତ୍ର ଲୋକମାନେ, ସେଇ ସ୍ଥାନରେ ଆମେ ସମସ୍ତେ ମିଳିମିଶି ଆନନ୍ଦରେ ଯୀଶୁଙ୍କ ଠାରେ ରହିବା ପାଇଁ ଚାହୁଁଅଛନ୍ତି। ତାହେଲେ ଆପଣମାନେ ଏବେ ଏଇ କ୍ଷଣି ପ୍ରତ୍ୟେକ ଅଭ୍ୟାସକୁ, ପ୍ରତ୍ୟେକ ପାପକୁ ଛାଡ଼ି ମନ ପରିବର୍ତ୍ତନ ହେଇ ଆପଣମାନେ ପ୍ରଭୁଙ୍କର ବାକ୍ୟକୁ ପାଳନ କରିକି ଆପଣମାନେ ସ୍ୱର୍ଗରାଜ୍ୟ ପାଇଁ ପ୍ରସ୍ତୁତ ହୁଅନ୍ତୁ, ଯଦ୍ୱାରା ଆମେ ଆନନ୍ଦରେ ଯୀଶୁଙ୍କର ରାଜ୍ୟରେ ଆମେ ତାଙ୍କଠାରେ ରହିବା। ଯଦି ଏହା ଚାହୁଁଅଛନ୍ତି, ତାହେଲେ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ତୁମେ ଏ ବାକ୍ୟ ଦେଇ କଥା ହେଇଅଛ, ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଆଜି ଅନେକ ଲୋକ ଦ୍ୱିତୀୟ ଆଗମନ ବିଷୟରେ ଜାଣିବି ମନ ପରିବର୍ତ୍ତନ ହଉନାହାନ୍ତି। ଏ ଜଗତରେ ଅନେକ ଘଟଣା ଗୁଡାକ ଘଟୁଅଛି, ଶୁଣିବି ଦେଖିବି ମନ ପରିବର୍ତ୍ତନ ହଉନାହାନ୍ତି। ଏ ଜଗତର ରଙ୍ଗରସରେ, କୁଅଭିଳାଷରେ, ସଂସାରରେ ଏବଂ ଜଗତର ଭଲମନ୍ଦ ବିଷୟରେ, ବ୍ୟଭିଚାରରେ, ମଦୁଆଳିରେ, ଧନ ସମ୍ପତ୍ତି ସଞ୍ଚୟ କରିବା ଲାଭରେ ଯେଉଁମାନେ ଆଜି ପଡ଼ି ରହିବା ପା ତୁମଠାରୁ ଦୂର ହୋଇଅଛନ୍ତି, ଯେଉଁମାନେ ଆଜି ୟୁଟ୍ୟୁବ ଦ୍ୱାରା ବାକ୍ୟ ଶୁଣୁଅଛନ୍ତି, ପ୍ରାର୍ଥନା କରୁଅଛନ୍ତି, ସେମାନଙ୍କୁ ଏବେ ଯୀଶୁଙ୍କ ନାମରେ ପରିବର୍ତ୍ତନ କର। ପବିତ୍ର ଆତ୍ମା, ସେମାନଙ୍କୁ ସ୍ପର୍ଶ କର ଯୀଶୁଙ୍କ ନାମରେ। ସେମାନଙ୍କର ହୃଦୟକୁ, ଭାବନା, ଆଲୋଚନାକୁ ତୁମେ ପରିବର୍ତ୍ତନ କର ପିତା। ତାଙ୍କୁ ତୁମେ ଆଶୀର୍ବାଦ କର ପିତା। ତୁମରି ଅନୁଗ୍ରହ ତାଙ୍କୁ ତୁମେ ଢାଳି ଦିଅ। ପ୍ରାର୍ଥନା ଶୁଣିଅଛ ପିତା, ତୁମେ ଆଶୀର୍ବାଦ କରିଅଛ, ତୁମକୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।